ଏ ସପ୍ତାହର ଗଳ୍ପ ସ୍ୱର, ଗାଳ୍ପିକା ଲକ୍ଷ୍ମୀଚାନ୍ଦ। ଝାଳନାଳ ହୋଇ ମୁଁ ଆସି ଫ୍ୟାନ୍ ତଳେ ବସି ପଡ଼ିଲି। ଓହ, କି ଥଣ୍ଡା! ଦେହ ଜଳି ଯାଉଥିଲା। ଏଥର କି ଗରମ ପଡ଼ିଛି ରେ ବାବା, ମଣିଷ ସିଧା ସିଝିଯିବ, ଶୁଖୁଆ ପରି ଭାଜି ହୋଇଯିବ। ପୁଣି ଉପର ମହଲା, ଖରା ବେଳଟା ଏସି ବି କାମ କରୁନି। ରାତିରେ ଯେମିତି ଯାହା ଟିକେ ଶୋଇବା କଥା, ଯଦି ଇଲେକ୍ଟ୍ରିକ୍ ଚାଲିଗଲା ତ କଥା ସରିଲା। ସମସ୍ତଙ୍କର ଉଃ ଆଃ, ଏଠିକି ଆସିକି ବିଞ୍ଚ। ମୁଁ ଜମା ଗରମ ସହିପାରେ ନା। ଖରାଦିନ ସାରା ମୋ ହାତରେ ସଦାବେଳେ ବିଞ୍ଚଣାଟିଏ। ତେଣୁ ଘରେ ଲାଇନ୍ ଗଲେ ମୋତେ ସମସ୍ତଙ୍କର ନିମନ୍ତ୍ରଣ। ପୁଅ ତ ମୋ ହାତ ଛାଡ଼େ ନା। ମୁଁ ବିଞ୍ଚି ହେଲେ ଅଧା ସେମାନେ ପାଇବେ ତ। ସେଦିନ ଅମିତା ଘରକୁ ପଶି ଆସୁ ଆସୁ କହିଲା, ଏଇ ଗରମରେ ପୁଣି ଏତେ ଖଟଣି, ପଖାଳ କରିଦେଉନୁ, ଭଜା ଭଜା ଲଗେଇ ଖାଇଦିଅ, ନହେଲେ ଦହି ପକେଇ ଖାଇଦିଅ। ତୁ ବସିକି ଚାରି ଓଳି ରୋଷେଇ କରୁଛୁ, ମଣିଷ ନା କ'ଣ? ଦେଖିଲୁଣି ତୋ ମୁହଁ କଳା ପଡ଼ିଗଲାଣି। ଆଉ ଏ ପିନ୍ଧଣା କ'ଣ? ଶାଢ଼ୀକୁ ପିନ୍ଧିଛୁ ନା ଗୁଡ଼େଇ ହେଇଛୁ? ତାକୁ ଆଉ ଅଧିକା କୁହାଇ ନ ଦେଇ କହିଲି, ତୁମର ସିନା ଅଢ଼େଇଟା ମଣିଷ ଯେ ତୁ ଯାହା କରିଦେବୁ ଚଳେଇ ନେବେ। ମୋ ଘରେ ଲୋକ କେତେ, ପୁଣି ସମସ୍ତଙ୍କର ଭିନ୍ନ ଭିନ୍ନ ବରାଦ। ମୋତେ ହିଁ ତ ସବୁ କରିବାକୁ ହୁଏ। କ'ଣ କରିବି କହ? ତୁ ଦିନ ରାତି ଏମିତି ପେଶି ହେଉଛୁ, କେତେବେଳେ ତେବେ ସମୟ ପାଉଛୁ ନିଜ ବିଷୟରେ ଭାବିବା ପାଇଁ? ନିଜ ବିଷୟରେ କ'ଣ ଭାବିବି? ଆଲୋ ସଂସାରୀ ବାୟାଣୀ, ସଂସାରରେ ଧନ୍ଦି ହେଇ ବୁଦ୍ଧିଶୁଦ୍ଧି ହରାଇଲୁଣି କି? ତୁ ପରା ମୋତେ କହିଥିଲୁ ସ୍ତ୍ରୀ ହେଲେ ବୋଲି ଆମର କ'ଣ ମନ ନାହିଁ ନା ଅଧିକାର ନାହିଁ? 24 ଘଣ୍ଟା କିଏ ସଂସାର ଚିନ୍ତାରେ ମରୁଥିବ? ଯେମିତି ହେଲେ ନିଜ ପାଇଁ କିଛି ସମୟ ବାହାର କରି ନିଜ ଇଚ୍ଛା ମୁତାବକ କାମ କରିବାକୁ ଆମକୁ କେହି ଅଟକେଇ ପାରିବେନି। ଏବେ ନିଜ ଇଚ୍ଛା ପୂରଣ କରିବନି ତ କ'ଣ ବୁଢ଼ୀ ହେଲା ପରେ? ସେ କେଉଁ ଘଟ ଅମଳର କଥା ତୁ ମନେ ରଖିଛୁ ଏଯାଏଁ? ମନେ ରଖିଛି ମାନେ? ମୁଁ ତ ମୋର ସେଇ ସ୍ୱତନ୍ତ୍ର ଇଚ୍ଛା ପାଇଁ ଆଜି ବଞ୍ଚିଛି। ଆଚ୍ଛା, କ'ଣ ତୋର ସେଇ ସ୍ୱତନ୍ତ୍ର ଇଚ୍ଛା ଶୁଣେ, ଶୁଣିବୁ? ମୁଁ ମୋର ଚାଲିଯାଏ ଏକ ସ୍ୱର ଶୁଣିବାକୁ। ସ୍ୱର? ହଁ, ଏକ ଅଦ୍ଭୁତ ଏବଂ ଅବର୍ଣ୍ଣନୀୟ ସ୍ୱର। ସେ ସ୍ୱର କେତେ ସମୟ ମୋତେ ଆଚ୍ଛନ୍ନ କରି ରଖେ ତାର ହିସାବ ନାହିଁ। ମୁଁ ସବୁଦିନ ସମୟ ବାହାର କରି ତାକୁ ଶୁଣିବାକୁ ଯାଏ। ତାକୁ ଶୁଣିଲା ମାତ୍ରେ ମୋର ତନୁ ମନ ପୁଲକିତ ହୋଇଉଠେ। ସାରା ଦିନର କ୍ଳାନ୍ତି ଦୂର ହୋଇଯାଏ। ମନରେ ଏକ ନୂତନ ଉଚ୍ଛ୍ୱାସ ଜନ୍ମ ନିଏ। ସତ କହୁଛି, ସେ ସ୍ୱର ଶୁଣିଲା ଦିନୁ ମୋ ଭିତରେ ଏକ ତାଜାପଣ ସୃଷ୍ଟି ହେବା ସହ ବଞ୍ଚିବାର ମହତ୍ତ୍ୱ ମୁଁ ବୁଝିପାରିଛି। କ'ଣ ଯେ ତୁ କହୁଛୁ, ସେ ସ୍ୱର କେଉଁଠୁ ଆସେ? କେଉଁଠୁ ଆସେ ମୁଁ ଜାଣିନି, ମାତ୍ର ଏଠୁ 2 କିଲୋମିଟର ପରେ ବାଁ ପଟକୁ ରାସ୍ତାକୁ ଲାଗି ଯେଉଁ ପାହାଡ଼ଟି ଅଛି, ତା ସେପଟକୁ ଗଲା ପରେ ଛନ ଛନ ଗଛଲତା ଭରା ଏକ ଅଳ୍ପ ଗହଳ ଜଙ୍ଗଲ ଅଛି। ସେଇଠି ପାଦ ଦେଲା ମାତ୍ରେ ତୋତେ ଗଡ଼ି ପଡ଼ିବାକୁ ଇଚ୍ଛା ହେବ। ସେଇଠି ଯଦି ନୀରବରେ କିଛି ସମୟ ବସିଯିବୁ ତ ସେ ସ୍ୱର କେଉଁଠୁ ଭାସି ଆସି ତୋତେ ଆଚ୍ଛନ୍ନ କରି ପକାଇବ। ତା ମାୟାରୁ ମୁକୁଳିବାକୁ ତୋତେ ଅନେକ ସମୟ ଲାଗିବ। କି ସ୍ୱର? ବଂଶୀର ସ୍ୱର। ତେବେ ଦ୍ୱାପର ଯୁଗର କୃଷ୍ଣଙ୍କ ବଂଶୀଠୁ ଆହୁରି ମଧୁର, ଆହୁରି ହୃଦୟସ୍ପର୍ଶୀ। ତୁ ସମୟ ନଷ୍ଟ କରି ଏତେ ବାଟ ସେଇ ସ୍ୱର ଟିକେ ଶୁଣିବା ପାଇଁ ନୀତି ଚାଲିଯାଉଛୁ? ଆ ପାଗଳି ନା କ'ଣ? ଆରେ ତୁ ବି ଯା, ଦିନେ ଶୁଣିକି ଆ। ମନର ଖୁସି ପାଇଁ ବାଟ ଗୋଟେ କ'ଣ? ଧନ୍ୟ କହିବ ୟାକୁ। ଘର ଦ୍ୱାର ଛାଡ଼ି, ସ୍ୱାମୀ ପିଲା ଛାଡ଼ି କେଉଁ ଏକ ସ୍ୱର ଶୁଣିଯାଉଛି, ଯାହା ବିଷୟରେ ସବିଶେଷ ବିବରଣୀ ଏଇଆ ପାଖରେ ନାହିଁ। ପୁଣି ଏତେ ବାଟ ଘରଠୁ 2 କିଲୋମିଟର ଯାଇ ଗୋଟେ ପାହାଡ଼ର ଏମୁଣ୍ଡରୁ ସେମୁଣ୍ଡ ଚଢ଼ି ଯାଉଛି ଖାଲି ଟିକେ ସ୍ୱର ଶୁଣିବା ପାଇଁ।
ସେ ପୁଣି ଜଙ୍ଗଲ ଭିତରେ। ତୁ ଯା, ଶୁଣ ସେ ସ୍ୱର। ମୋ ଭିତରେ ସେମିତି କୌଣସି ଭାବପ୍ରବଣତା ନାହିଁ, ଘର ଦ୍ୱାର ପକେଇ କେଉଁ ଏକ ଅପନ୍ତରାରେ ସ୍ୱର ଶୁଣିବି। ତୋ ଇଚ୍ଛା। ମୁଁ ଯାଉଥିଲି ୟା କଥାରେ କେଉଁ ଏକ ଅଜଣା ସ୍ୱର ଶୁଣି। ମୋର ଆଉ କାମ ନାହିଁ। ଧେତ୍, ଯେତେବେଳେ ଆସିଲା ଗୋଟେ ଅଜବ କଥା କହିଲା। ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ ୟାର। ମୋର ଶାଶୁ ଶ୍ୱଶୁର ଘର, କ'ଣ ଭାବିବେ ସେମାନେ? ମୋ ସ୍ୱାମୀ ଜାଣିଲେ ତ ମାରି ପକେଇବେ। ଆଉ ମୋ ଛୋଟ ପୁଅଟାକୁ ଛାଡ଼ି କାହିଁକି ଯିବି ସେ ସ୍ୱର ଶୁଣି ଏତେ ବାଟ? ମୁଁ ଘର କାମରେ ମନ ଦେଲି। ଶାଶୁ ଶ୍ୱଶୁର ଖାଇବେ, ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିବାକୁ ପଡ଼ିବ। ସତରେ କ'ଣ ଏମିତି କିଛି ସ୍ୱର ଅଛି ଯାହାକୁ ଶୁଣିଲେ ଜୀବନରେ ସବୁ ଦୁଃଖ ଭୁଲି ହୋଇଯିବ? ପୁଅ ପାଇଁ ଅଲଗା ରୋଷେଇ କରିବାକୁ ହୁଏ। ଛୋଟ ପିଲା, ଆମମାନଙ୍କ ଖାଦ୍ୟ ସେ ଖାଇବନି। ପୁଣି ସ୍ୱାମୀଙ୍କ ଦେହ ଖରାପ, ବାହାର ଖାଦ୍ୟ ଦେହରେ ଯାଉନି, ତାଙ୍କ ପାଇଁ ଟିଫିନ୍ କରିବାକୁ ହେବ। ମୁଁ ସକାଳୁ ଚା ଟିକେ ପିଇବି ବୋଲି କପ୍ରେ ଢାଳିଥିଲି ଯେ ସେ ସେମିତି ଅଛି। କାଳେ ଇଏ ଦେଖିଲେ ଗାଳି ଦେବେ, ସେଥିପାଇଁ ତା ଉପରେ ପ୍ଲେଟ୍ ରଖି ତାକୁ ଗୋଟେ କୋଣକୁ ଠେଲି ଦେଇଛି। 10ଟା ପୂର୍ବରୁ ଜଳଖିଆ ଖାଇବା ପାଇଁ ସମୟ ହିଁ ନାହିଁ। କାହାର ସେ ସ୍ୱର? ଏତେ ମଧୁର ସ୍ୱର ଜଙ୍ଗଲ ଭିତରେ କିଏ ଶୁଣାଉଛି? ବାଥରୁମ୍ରେ ସମସ୍ତଙ୍କର ଲୁଗା ପଡ଼ିଛି। ପାଗ ଭଲ ନାହିଁ, ଉପରଓଳି ଆଡ଼କୁ ବର୍ଷା ହୋଇଯାଇପାରେ। ମୋତେ ଆହୁରି ଶୀଘ୍ର ଶୀଘ୍ର ହାତ ଚଳାଇବାକୁ ପଡ଼ିବ। କାଲି ଘରେ ସତ୍ୟନାରାୟଣ ପୂଜା ହେବ, ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ଏଠି କେହି ସାମାନ୍ୟ ସାହାଯ୍ୟ କରିବେନି, ମୋତେ ହିଁ ସବୁ ଦେଖିବାକୁ ପଡ଼ିବ। ସ୍ୱରଟା ନିଶ୍ଚିତ ଭାବେ ଆକର୍ଷଣୀୟ ହୋଇଥିବ, ନହେଲେ ଗଧି ଅମିତା କି ଏତେ ଦୂର ଯାଆନ୍ତା ଶୁଣି। ଶ୍ୱଶୁରଙ୍କ ଆଖିରେ ଔଷଧ ପଡ଼ିବା ଓ ଶାଶୁଙ୍କ ଆଣ୍ଠୁରେ ମଲମ ଘଷିବା ସମୟ ହୋଇଗଲାଣି। ଟିକିଏ ଡେରି ହେଲେ ସବୁ ଗଡ଼ବଡ଼ ହୋଇଯିବ, ସେମାନଙ୍କ ରାଗରୋଷ ଆରମ୍ଭ ହୋଇଯିବ, ୟାଙ୍କ ଯାଏଁ କଥା ଚାଲିଯିବ। ତାପରେ ୟାଙ୍କୁ କିଏ ସମ୍ଭାଳେ? ଜଲ୍ଦି ଜଲ୍ଦି କାମ କରିବାରୁ ଗୋଡ଼ ଶାଢ଼ୀରେ ଛନ୍ଦି ହୋଇ ମୋଡ଼ି ହୋଇଗଲା। ତାକୁ ଆଉଁସିବାକୁ ବି ସମୟ ମିଳିଲାନି। ଚାରିଆଡ଼ୁ ଡାକ ଛୁଟୁଛି। ରାତି ଅନିଦ୍ରା ସିଧା ଚାଲିବାକୁ ଦେଉନି, ଆଖି ଭଲ ଭାବେ ଖୋଲୁନି। ସେ ସ୍ୱରଟା ଯାଇ ଟିକେ ଶୁଣି ଆସିଲେ କେମିତି ହୁଅନ୍ତା? ପୁଅ ଖାଇବା ପାଇଁ କାନ୍ଦିଲାଣି। ପୁଅର ସ୍ୱର, ଆରେ ମୋତେ ଖାଇବାକୁ ଦିଅ, ଅଫିସ୍ ଟାଇମ୍ ହୋଇଗଲାଣି। ସ୍ୱାମୀଙ୍କ ସ୍ୱର, ଦେନି ମା ଔଷଧଟା ଆଖିରେ ପକେଇ। ଶ୍ୱଶୁରଙ୍କ ସ୍ୱର, ତୋତେ କ'ଣ ମୋ ଡାକ ଶୁଭୁନାହିଁ କିଲୋ ଅମୁକର ଝିଅ? ଆଣ୍ଠୁଟା ଭାଙ୍ଗିଗଲେ ଯାଇ ତୋ ମନ ଶାନ୍ତି ହେବ। ଶାଶୁଙ୍କ ସ୍ୱର। ପୁଅ ଆହୁରି ଜୋରେ କାନ୍ଦି ଉଠିଲା। ନା, ମୋତେ ସେ ସ୍ୱର ଥରେ ଶୁଣିବାକୁ ହେବ। ସବୁକିଛି ପଛରେ ପକାଇ ମୁଁ ଦୌଡ଼ିଲି। ପଛରୁ ମୋ ସ୍ୱାମୀଙ୍କ ଚିତ୍କାର, କୁଆଡ଼େ ଧାଉଁଛ, କୁଆଡ଼େ ଧାଉଁଛ? ଯେଉଁ ସ୍ୱରର ଅନୁସନ୍ଧାନରେ ମୁଁ ଯାଉଥିଲି ତାଠୁ ଏମାନଙ୍କ ସ୍ୱର କେତେ ତୁଚ୍ଛ।